ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ମାତ୍ର ଯୋଜନାଠୁ ଯୋଜନ ଦୂରରେ ପ୍ରକୃତ ହିତାଧିକାରୀ। କେଉଁଠି କୋଠା ଘର ଥିବା ବ୍ୟକ୍ତି ବିଜୁ ପକ୍କାଘର ପାଉଛନ୍ତି ତ ଆଉ କେଉଁଠି ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ। ଝୁମ୍ପୁଡି ଘରେ ଦୟନୀୟ ସ୍ଥିତିରେ କାଳ କାଟୁଛନ୍ତି। ବେଶୀ ଦୂରକୁ ଯିବାକୁ ପଡ଼ିବନି, ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ଗାଁରେ ମିଳିଛି ଏହାର ପ୍ରମାଣ।
ଦେଖନ୍ତୁ ଏ ଘରର ଅବସ୍ଥାକୁ, ଛେଳି ଗୁହାଳଠୁ ବି ହୀନ। ଚାରିଆଡ଼େ ଖୋଲାମେଲା। କେଉଁ ମୁହୂର୍ତ୍ତରେ ଘର ଭୁଶୁଡ଼ି ପଡ଼ିବ ସେ କଥା ବି କେହି କହିପାରିବେ ନାହିଁ। ୟାରି ଭିତରେ ପରିବାର ସହ ରହୁଛନ୍ତି ଭିକାରୀ ବେହେରା। ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ଗାଁର ଭିକାରୀ। ଚାଷ ଜମି ବୋଇଲେ ଗୁଣ୍ଠେ ବି ନାହିଁ। ମୂଲ ମଜୁରୀ ଲାଗି ପରିବାର ପୋଷୁଥିଲେ, ହେଲେ ତାହା ବି ବନ୍ଦ ହୋଇଗଲାଣି। କାରଣ ହୃଦରୋଗରେ ପୀଡ଼ିତ ହେବା ପରଠାରୁ ଭିକାରୀ ଆଉ କାମଧନ୍ଦା କରିପାରୁନାହାନ୍ତି। ସରକାରଙ୍କ ଆବାସ ଯୋଜନା ଯେମିତି ଏହି ପରିବାରକୁ ଉପହାସ କରୁଛି।
ଆରେ ଘର ତ ପାଇଲିନି। ଆମ ଜିଲ୍ଲା ପରିଷଦକୁ ମୁଁ 6 ନମ୍ବର ମେଡ଼ିକାଲ ପଡ଼ିଛି, ଆଉ ତାକୁ ଯାଇ କହି ଏଇଠି ମୋର ଭଣଜାଟି କହିଲା ତାକୁ ସାହାଯ୍ୟ ହେବ, ସିଏ ଆସୁନି। ହେଲେ ମୁଁ ତ ଉଠି ପଶି ପାରୁନି ସାର୍, ମେଡ଼ିକାଲ ଆସିପାରୁନି। ତା ପାଖକୁ ଯିବି ପଇସା ପାଇବି ମାଗିବି ସାହାଯ୍ୟ ବୋଲି। ଆରେ ଘର ମୋର ତ ଦେଖୁଛନ୍ତି ସାର୍, ଘର ଭାଙ୍ଗି ଯାଇଛି। ନଈକିରି ପଶିବି, ନଈକିରି ଆସିବି। ମୁଁ ଘର ଦରକାର ଚାହୁଁଛି, ମୋ ପୁଅ କେଉଁ ସଂସାରରେ ରହିବ।
ଏଇ ଅବସ୍ଥା ଆମେ ଦେଖି ଦୁଃଖଦାୟକ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଲୋକମାନେ। ଇଏ ସରକାର ଏତେ ଯୋଜନା ଥାଇ ଏ ଲୋକ ସେ ଯୋଜନାରୁ ବାଦ ପଡ଼ିଅଛି। ଏଇ ଗରିବ ଲୋକ ପାଇଁ କିଛି ଘର ନାହିଁ ଏବଂ ଏ ଲୋକ ତା ଭିତରୁ ପଶିଲେ ମରଣ ଯନ୍ତା ସହିତ ସମାନ। କେତେବେଳେ ମୃତ୍ୟୁ ହେବ ଏହା ଆମେ କହିବା ଅସମ୍ଭବ। ଆପଣଙ୍କୁ ଅନୁରୋଧ କରୁଛି, ନ୍ୟୁଜ୍ 7 ମାଧ୍ୟମରେ ଆକୁ ଗୋଟେ ଘର କରାଯାଉ, ଘର ଦିଆଯାଉ ଏବଂ ତା ସଙ୍ଗେ ସଙ୍ଗେ ତାକୁ କର୍କଟ ରୋଗରୁ ମୁକ୍ତ କରିବା ପାଇଁ ଆପଣମାନଙ୍କ ଦାବି ରହୁଛି।
ସ୍ୱାମୀ ହୃଦରୋଗରେ ପଡ଼ିବା ପରେ ସ୍ତ୍ରୀ ବାସନ୍ତୀ କାମଧନ୍ଦା କରି ପରିବାର ଚଳାଉଥିଲେ। ଦୈବ କିନ୍ତୁ ଦାଉସା ଥିଲା। ବାସନ୍ତୀ ଏବେ କ୍ୟାନ୍ସରରେ ପୀଡ଼ିତ। ବିଜୁ କୃଷକ କାର୍ଡ ଦ୍ୱାରା ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମାତ୍ର ବିଭିନ୍ନ ଟେଷ୍ଟ ପାଇଁ ଅର୍ଥ ନାହିଁ। କିପରି ଚିକିତ୍ସିତ ହେବେ, କେମିତି ରୋଗରୁ ମୁକ୍ତି ପାଇବେ, ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ସାହି ପଡ଼ିଶା ଚାନ୍ଦା ଭେଦା କରି ଯାହା କିଛି ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ତାହା ଦୁଃଖ ମେଣ୍ଟାଉନି।
ତାଙ୍କ ବୁଢ଼ା ଟିକେ ଛାଡ଼ି ଦେଇ ଯାଇଛନ୍ତି ଭଙ୍ଗା କୁଡ଼ିଆରେ। ଆମେ ଖାଇବାକୁ ଦେଉଛୁ, ଭଲ ମନ୍ଦ ସବୁ ବୁଝୁଛୁ ଯେ ସରକାର ଆମର ଟିକେ ଏତିକି ସାହାଯ୍ୟ କରନ୍ତୁ, ସେ ଛୋଟ ପିଲାଟିକି କିଛି ଥଇଥାନର ବ୍ୟବସ୍ଥା କରନ୍ତୁ। କାରଣ ଏପର୍ଯ୍ୟନ୍ତ ତାକୁ ଇନ୍ଦିରା ଆବାସ ଗୋଟିଏ ମିଳିଲାନି। ସେ ଭଙ୍ଗା ଘରେ ପଡ଼ିଛି, ଯେହେତୁ କେତେବେଳେ ସେ ବୁଢ଼ା ଲୋକଟି ଉପରେ ପଡ଼ିଯିବ ସେ ଘର, ଆମେ ବି ଭୟରେ ଅଛୁ।
ନିଜସ୍ୱ ପାଣ୍ଠିରୁ କିଛି କିଛି ତାଙ୍କୁ ସାହାଯ୍ୟ କରିବୁ ଏବଂ ଆଜି ମଧ୍ୟ ତାକୁ ଆଣିକି ସାହାଯ୍ୟ କଲୁ। ତେଣୁକରି ସରକାରଙ୍କ ପାଖରେ ମୋର ଦାବି ରହିବ ଯେ ସେ ଯେହେତୁ ତାଙ୍କ ସ୍ୱାମୀ ବୃଦ୍ଧ ଏବଂ କୌଣସି କାର୍ଯ୍ୟ କରିପାରୁନାହାନ୍ତି ଏବଂ ଗୋଟେ କାର୍ଯ୍ୟକାରୀ ମହିଳା ସିଏ ଥିଲେ, ଯିଏକି ଏବେ ରୋଗରେ ପୀଡ଼ିତ, ଏବଂ ସେ କିପରି ତାଙ୍କ ଘର ଚଳିବ ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବେ।
ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ଯଦି ଭିକାରୀ ବେହେରାଙ୍କ ଭଳି ବ୍ୟକ୍ତି ଆବାସ ଯୋଜନାରୁ ବଞ୍ଚିତ ହୁଅନ୍ତି, ଚିକିତ୍ସା ସହାୟତାରୁ ବଞ୍ଚିତ ହୁଅନ୍ତି, ତେବେ ଯୋଜନା ଥାଇ କେତେ, ନଥାଇ ବି କେତେ? ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।